ସମ୍ବଲପୁର ରେଙ୍ଗାଲି ନିକଟ ଲାରିପାଲିରେ ବୋରୱେଲରେ ଉଦ୍ଧାର ହୋଇଥିବା ଶିଶୁର ବର୍ତ୍ତମାନ ବୁର୍ଲା ଭିମସାରରେ ଚିକିତ୍ସା ଚାଲିଛି। ଶରୀରରେ ଏକାଧିକ କ୍ଷତ ଥିବାରୁ ସଂକ୍ରମଣ ହୋଇଥିବା ସୂଚନା ମିଳିଛି। ପିଲାଟିର ଓଜନ ସ୍ୱାଭାବିକଠାରୁ କମ୍ ରହିଛି। ସ୍ୱାସ୍ଥ୍ୟାବସ୍ଥା ଏବେ ପିଲାଟିର ସ୍ଥିର ରହିଛି। ତେବେ ଅଧିକ ଚିକିତ୍ସା ଦରକାର ହେଲେ ତାକୁ ଆବଶ୍ୟକ ଅନୁଯାୟୀ ଏସସିବି ସ୍ଥାନାନ୍ତର କରାଯାଇପାରେ ବୋଲି ସୂଚନା ମିଳିଛି। ଦୀର୍ଘ 8 ଘଣ୍ଟାର ଅପରେସନ ପରେ ମଙ୍ଗଳବାର ଦିନ ଏକ ବୋରୱେଲରୁ ନବଜାତ ଶିଶୁ କନ୍ୟାକୁ କରାଯାଇଥିଲା ଉଦ୍ଧାର। ସମ୍ବଲପୁର ବ୍ୟୁରୋ ହେଡ୍ ସଞ୍ଜୟ ଜେନା ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ସଞ୍ଜୟ, ଶିଶୁଟିକୁ ଯେଉଁଭଳି ଭାବରେ ସୁରକ୍ଷିତ ଭାବରେ ଉଦ୍ଧାର କରାଗଲା ତାହା ଗୋଟେ ବଡ଼ ଉପଲବ୍ଧି ଆମେ କହିପାରିବା ଏବଂ ବର୍ତ୍ତମାନ ଶିଶୁଟିର ଚିକିତ୍ସା ଚାଲିଛି, ତାର ଅବସ୍ଥା ସ୍ଥିର କଥା କୁହାଯାଉଛି। କଣ ଅପଡେଟ୍ ସ୍ୱାସ୍ଥ୍ୟାବସ୍ଥା ବାବଦରେ ଶିଶୁଟିର?
ଦେଖନ୍ତୁ, ଉଦ୍ଧାର ଯେତିକି ଆହ୍ୱାନପୂର୍ଣ୍ଣ ରହିଥିଲା, ପରବର୍ତ୍ତୀ ସମୟରେ ଶିଶୁଟିର ଚିକିତ୍ସା ମଧ୍ୟ ସେତିକି ଆହ୍ୱାନ ସୃଷ୍ଟି କରିଛି ଏବଂ ଆବଶ୍ୟକ ପଡ଼ିଲେ ଉଚ୍ଚତର ଚିକିତ୍ସା ପାଇଁ କଟକ କିମ୍ବା ଭୁବନେଶ୍ୱରକୁ ସ୍ଥାନାନ୍ତର କରାଯିବାର ମଧ୍ୟ ସମ୍ଭାବନା ରହିଛି। କଣ ରହିଛି କମ୍ପ୍ଲିକେସି? କମ୍ପ୍ଲିକେସି ଏଇଆ ରହିଛି ଯେ ପ୍ରଥମ କଥା ହେଉଛି ଶିଶୁଟି ହେଉଛି ଅଣ୍ଡରୱେଟ୍, ଅର୍ଥାତ୍ ପାଖାପାଖି 1600 ଗ୍ରାମର, ଯେତେବେଳେ କି ସ୍ୱାଭାବିକ ଶିଶୁର ଓଜନ ରହିବା କଥା 2.5 କେଜିରୁ ଉର୍ଦ୍ଧ୍ୱ। ଅନ୍ୟପକ୍ଷରେ ଇଏ ପ୍ରି ମ୍ୟାଚୁର୍ଡ ବେବି, ଅର୍ଥାତ୍ ଇଏ ପାଖାପାଖି 34 ସପ୍ତାହର, ଯେତେବେଳେ କି 37ରୁ 40 ସପ୍ତାହର ଶିଶୁ ରହିବା କଥା। ତେଣୁ ଏଇ ଦୁଇଟି ଚ୍ୟାଲେଞ୍ଜ ରହିଛି ଏବଂ ତା ସହିତ ଇଣ୍ଟରନାଲ ଇଞ୍ଜୁରି କଣ ଅଛି ତାହା ଏପର୍ଯ୍ୟନ୍ତ ଡିଟେକ୍ଟ କରାଯାଇ ପାରି ନାହିଁ, ସିଟି ସ୍କାନ ହୋଇପାରି ନାହିଁ, ଏକ୍ସରେ ହୋଇପାରି ନାହିଁ, କାରଣ ଯେହେତୁ 13 ଫୁଟ ଉଚ୍ଚରୁ ଶିଶୁଟି ପଡ଼ିଥିଲା, ତେଣୁ ଓଲଟା ପଡ଼ିଥିଲା, ମୁଣ୍ଡ ତଳକୁ ଗୋଡ଼ ଉପରକୁ ରହିଥିଲା ପାଇପ୍ ଭିତରେ। ତେଣୁ ବ୍ରେନରେ କିଛି ଇଞ୍ଜୁରି ଅଛି କି, ବ୍ରେନରେ କିଛି ବ୍ଲଡ କ୍ଲଟିଂ ହେଇଛି କି, ସେ ନେଇକି ମଧ୍ୟ ସ୍ପଷ୍ଟ ହୋଇପାରିନି ଏବଂ ଏଥିସହିତ କିଛି ଫ୍ରାକ୍ଚର ହେଇଛି କି, ହାଡ଼ ଭାଙ୍ଗିଛି କି, ସେ ନେଇକି ମଧ୍ୟ ଜଣାପଡ଼ିନାହିଁ। ଯଦିଓ ଏକ୍ସଟର୍ନାଲ ଇଞ୍ଜୁରି ଗୁଡ଼ିକ ଜଣାପଡୁଥିଲା, ଭିଜିବୁଲ ହେଉଥିଲା, ତାର ଚିକିତ୍ସା ଚାଲିଛି ଏବଂ ଏପର୍ଯ୍ୟନ୍ତ ତାକୁ ମଧ୍ୟ ତରଳ ଖାଦ୍ୟ ବା ଦିଆଯାଇ ପାରିନାହିଁ। ତେଣୁ ଏଭଳି ଅବସ୍ଥାରେ ସଂକ୍ରମଣ ମଧ୍ୟ ଅଧିକ ସମ୍ଭାବନା ରହିଛି, ସେପ୍ଟିସିମିଆ ମଧ୍ୟ ହବାର ଆଶଙ୍କା ରହିଛି ବୋଲି ଗତକାଲି ଅଧୀକ୍ଷକ କହୁଥିଲେ। ତେଣୁ ଏଭଳି ଯୋଉ କମ୍ପ୍ଲିକେସି ଅଛି, ସ୍ୱାସ୍ଥ୍ୟଗତ ସମସ୍ୟା ରହିଛି, ପ୍ରକୃତରେ ତାର ଚିକିତ୍ସା ଏଇଠି ହେଇପାରିବ ନା ଅଧିକତର ଚିକିତ୍ସା ପାଇଁ କଟକ ପଠାଯିବ, ସେ ନେଇକି ମଧ୍ୟ ବିଚାର ବିମର୍ଶ ଚାଲିଛି। ଆଜି ଦିନ 11ଟା ପରେ ଯୋଉ 5 ଜଣିଆ ଡାକ୍ତରୀ ଟିମ୍ ଯେଉଁମାନେ ଚିକିତ୍ସା କରୁଛନ୍ତି, ପାଡିଆଟ୍ରିକ ବିଭାଗର ମୁଖ୍ୟ ସୁପରିଟେଣ୍ଡେଣ୍ଟଙ୍କୁ ଏକ ବୁଲେଟିନ ଦେବାର ଅଛି ଯେ କଣ ପାଞ୍ଚଟି ବିଭାଗର ଯୋଉ ଡାକ୍ତର 5 ଜଣିଆ ଟିମ୍ ଯେଉଁମାନେ ଚିକିତ୍ସା କରୁଛନ୍ତି ସେମାନଙ୍କର ଅପଡେଟ୍ କଣ ରହିଛି, ଟ୍ରିଟମେଣ୍ଟର ଅପଡେଟ୍ ତଥ୍ୟ କଣ ରହିଛି, ସେ ନେଇକି ସେମାନେ ସୁପରିଟେଣ୍ଡେଣ୍ଟଙ୍କୁ ଦେବେ ଏବଂ ସେଇ ଆଧାରରେ ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ। ମୋଟାମୋଟି ଭାବେ କଥା କୁହାଯାଇପାରେ ଯେ ଶିଶୁଟି ଏବେ ବିପଦମୁକ୍ତ ହୋଇ ନାହିଁ ବୋଲି କୁହାଯିବ, କାରଣ ବର୍ତ୍ତମାନ ଟ୍ରିଟମେଣ୍ଟ ଚାଲିଛି ଏବଂ ଭିତରେ କଣ ରହିଛି, କମ୍ପ୍ଲିକେସି ଅଛି, କ୍ଲିନିକାଲ କମ୍ପ୍ଲିକେସି କଣ ଅଛି, ଫର୍ଦର ହାୟର ଟ୍ରିଟମେଣ୍ଟ କଣ ଆବଶ୍ୟକ ପଡ଼ିବ, ସେ ନେଇକି ଚିତ୍ର ସ୍ପଷ୍ଟ ହୋଇନାହିଁ। କିନ୍ତୁ ଚିକିତ୍ସା ଜାରି ରହିଛି ଭିମସାର ଏସଏନସିୟୁରେ।
ଏପଟେ ସଞ୍ଜୟ, ଶିଶୁଟିକୁ କିଏ ଫିଙ୍ଗିଲା, କିଏ ଏହା ପଛରେ ରହିଛି, ସେ ବାବଦରେ ତଦନ୍ତ କେତେ ବାଟ ଆଗେଇଲାଣି?
ଇଏ ଆଉ ଗୋଟିଏ ଦିଗ। ପ୍ରଥମ ଦିଗଟି ହେଉଛି ଚିକିତ୍ସା, ଅନ୍ୟ ଦିଗଟି ହେଉଛି ତଦନ୍ତ। ତଦନ୍ତ ପୋଲିସ ଆରମ୍ଭ କରୁଛି। ଗତକାଲି ରେଙ୍ଗାଲି ପୋଲିସ ଘଟଣାସ୍ଥଳ ପରିଦର୍ଶନ କରିଥିଲା ଏବଂ ଯାଞ୍ଚ କରିଥିଲା ସେ ଜଙ୍ଗଲ ଅଞ୍ଚଳରେ କାଳେ କିଛି ସୁରାକ ମିଳିବ, କିଛି ପ୍ରମାଣ ମିଳିବ, କିନ୍ତୁ କୌଣସି ତଥ୍ୟ ପାଇପାରିନଥିଲା। ଏବଂ ଆଖପାଖରେ ଯୋଉ ଲୋକମାନେ ରହିଛନ୍ତି, ଯୋଉ ଗାଁ ଅଛି, ଜନବସତି ଅଛି, ସେ ଲୋକମାନଙ୍କୁ ମଧ୍ୟ ପଚରାଉଚରା କରିଥିଲା ଯେ କାହାକୁ ସେଇ ଗାଁର କୌଣସି ଗର୍ଭବତୀ ମହିଳା ରହିଥିଲେ କି। ତେଣୁ ଆଉ ଗୋଟିଏ ପୋଲିସ ପାଖରେ ଏ ଦିଗକୁ ନେଇକି ମଧ୍ୟ ତଦନ୍ତ କରୁଛି ଯେ ପ୍ରକୃତରେ ସେଇ ଅଞ୍ଚଳର ଆଶା ଏବଂ ଅଙ୍ଗନବାଡି ଦିଦି ଯେଉଁମାନେ ରହିଛନ୍ତି ଏବଂ ସେମାନେ ମଧ୍ୟ ରହିଛନ୍ତି ଆଶାକର୍ମୀମାନେ, ଯେଉଁମାନେ ହୁଅନ୍ତି ଗର୍ଭବତୀ ଅନ୍ତଃସତ୍ତ୍ୱା ରହନ୍ତି, ସେମାନଙ୍କ ଫଲୋଅପ୍ ହୋଇଥାଏ, ତାଙ୍କର ନାମ ପଞ୍ଜୀକରଣ କରାଯାଇଥାଏ। ତ ସେମାନଙ୍କ ପାଖରେ ତଥ୍ୟ, ଟେକ୍ନିକ ତଥ୍ୟ ରହିବା କଥା ଯଦି ସେଇ ଅଞ୍ଚଳରେ କିଏ ଗର୍ଭବତୀ ମହିଳା ରହିଥାନ୍ତି ବା ପ୍ରସୂତି ରହିଥାନ୍ତି। ତେଣୁ ସେ ନେଇକି ଗୋଟିଏ ରହିଛି, ପୋଲିସ ପାଖରେ ଗୋଟିଏ ବିକଳ୍ପ ରହିଛି, କିନ୍ତୁ ଏପର୍ଯ୍ୟନ୍ତ ଯାହା ତଥ୍ୟ ରହିଛି ସ୍ପଷ୍ଟ ହେଇପାରିନାହିଁ। ଅନ୍ୟପକ୍ଷରେ ଯୋଉ ବୋରୱେଲ ରହିଥିଲା ସେ ବହୁତ ପୁରୁଣା, ପାଖାପାଖି 30-40 ବର୍ଷ ପୁରୁଣା ଏବଂ ରେଙ୍ଗାଲି ଅଞ୍ଚଳର ଜଣେ ଲୋକଙ୍କର, ଯାହାଙ୍କର ମଧ୍ୟ ଦେହାନ୍ତ ହେବାର ପାଖାପାଖି 30 ବର୍ଷ ହେଇଗଲାଣି ଏବଂ ସେହି ସମୟରେ ଲୁହା ପାଇପରେ ବ୍ୟବହାର କରାଯାଉଥିଲା। ଏବେ ତ ପ୍ଲାଷ୍ଟିକ ପାଇପରେ କରାଯାଉଛି ବୋରୱେଲ, ସେଇ ସମୟରେ ଲୁହା ପାଇପରେ କରାଯାଉଥିଲା। ତାହା ଏକ ପରିତ୍ୟକ୍ତ ଅବସ୍ଥାରେ, ଅବ୍ୟବହୃତ ଅବସ୍ଥାରେ ରହିଥିଲା। ଗୋଟିଏ ଦିଗରେ ଏବେ
ଇଏ ଦୁଇଟି ଦିଗ, ଗୋଟିଏ ତଦନ୍ତ ଦିଗ, କିଏ ଏବଂ କାହିଁକି ଏଭଳି କାଣ୍ଡ ଭିଆଇଲା, କାହିଁକି ଶିଶୁଟିକୁ ବୋରୱେଲ ଭିତରକୁ ଫୋପାଡ଼ିଥିଲା, ଇଏ ଅମାନୁଷିକ କାଣ୍ଡ ପଛରେ କିଏ, ସେ ଦିଗରେ ତଦନ୍ତ ଚାଲୁଛି। ସେପଟେ ଶିଶୁଟି କିଭଳି ଭାବରେ ଖୁବ୍ ଶୀଘ୍ର ସୁସ୍ଥ ହୋଇଯିବ, ତାର ସୁସ୍ଥତା ନେଇ ମଧ୍ୟ ସମସ୍ତେ କାମନା କରୁଛନ୍ତି ଏବଂ ଚିକିତ୍ସା ବାବଦରେ ମଧ୍ୟ ଚିନ୍ତନ ବର୍ତ୍ତମାନ ଚାଲିଛି। ଧନ୍ୟବାଦ ସଞ୍ଜୟ ଜେନା, ଆମର ସମ୍ବଲପୁର ବ୍ୟୁରୋ ହେଡ୍, ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ।